ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଗୋଟିଏ ବହୁତ ବଡ଼ ଖୁସି ଖବରଟି ଆସିଛି। ତ 5/12/2022, ଅର୍ଥାତ୍ ଆପଣଙ୍କର ଗତକାଲିର ଇଏ ଇନଫର୍ମେସନ୍, ଏବେ ଏବେ ସବୁଠାରୁ ବ୍ରେକିଂ ନ୍ୟୁଜ୍, ଯାହାକି ମୁଁ ଆପଣଙ୍କୁ ଦୁଇ ଦୁଇଟି ପେପର ଆର୍ଟିକିଲ୍ ଦେଖେଇବି। ଏବଂ ଯେଉଁ 8 ଦଫା ଦାବିରେ ଅଙ୍ଗନବାଡ଼ି କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ଓଡ଼ିଶାର ପ୍ରତିଟି ଗଣମାଧ୍ୟମ, ଚାହେ ଧରିତ୍ରୀ ହେଉ, ପ୍ରଜାତନ୍ତ୍ର ହେଉ, ସମାଜ ହେଉ, ସମ୍ବାଦ ହେଉ, ପ୍ରଗତିବାଦୀ ହେଉ, ଡେଲି ହଣ୍ଟ ହେଉ, ସକାଳର ଖବର ହେଉ, ଓଟିଭି, କନକ ନ୍ୟୁଜ୍, ଯେକୌଣସି ପେପର ଆର୍ଟିକିଲ୍ ଆପଣ ଦେଖନ୍ତୁ, ଯେକୌଣସି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଦେଖନ୍ତୁ। ଏବଂ ଆହୁରି ମୁଁ ଆପଣଙ୍କୁ ଜଣାଉଛି, କିଛି ସମୟ ପରେ ମୁଁ ନିଜେ ଉପସ୍ଥିତ ଅଛି, ଯାହାକି ବହୁ ଜାଗାରେ ଅଙ୍ଗନବାଡ଼ି କର୍ମୀଙ୍କର ଯେଉଁ ଆନ୍ଦୋଳନ ଚାଲିଛି, ମୁଁ ଆପଣଙ୍କୁ ଦେଖେଇବି। ମାନ୍ୟବର ମନ୍ତ୍ରୀମାନେ ମଧ୍ୟ ବର୍ତ୍ତମାନ ସମୟରେ ଯାହାକି ଉପସ୍ଥିତିକୁ ନେଇ ଚର୍ଚ୍ଚା ହେଉଛି ଏବଂ ଅଙ୍ଗନବାଡ଼ି କର୍ମୀମାନଙ୍କର ଯେଉଁ ଦାବି ଜେନ୍ୟୁନ୍ ଅଟେ ଏବଂ ସେମାନଙ୍କର 8 ଦଫା ଦାବିରେ ଯେଉଁ ଅଙ୍ଗନବାଡ଼ି କର୍ମୀ, ସହାୟିକା ତଥା ମିନି ଅଙ୍ଗନବାଡ଼ି କର୍ମୀମାନେ ଆନ୍ଦୋଳନ କରିଛନ୍ତି, ସେମାନଙ୍କର ଦାବି ଯଥାଶୀଘ୍ର ପୂରଣ କରାଯିବ। ଏବଂ ଇଏ ଆର୍ଟିକିଲ୍ ଆପଣମାନେ ଦେଖନ୍ତୁ, 5/12 ଅର୍ଥାତ୍ ଗତକାଲିର, ଯେଉଁଥିରେ ଆପଣଙ୍କର ପୁରା କ୍ଲିଅରଲି ଲେଖାଯାଇଛି ଯେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କର ଧାରଣା ଅବ୍ୟାହତ, ଅର୍ଥାତ୍ ଏବେ ମଧ୍ୟ ଆନ୍ଦୋଳନ ଚାଲିଛି। ବିଶେଷ କରି ଦେଖନ୍ତୁ, ଇଏ ଗୋଟିଏ ଯାହାକି ଲୋକାଲ ନ୍ୟୁଜ୍ ରହିଛି, ବାଙ୍କି ବ୍ଲକ ସିଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ 8 ଦଫା ଦାବି ନେଇ ଧାରଣା ଓ ବିକ୍ଷୋଭ ଜାରି ରହିଛି। All Odisha Anganwadi Ladies Workers Association ଡାକରାରେ ରାଜଧାନୀ ଭୁବନେଶ୍ୱରରେ ବିଧାନସଭା ସମ୍ମୁଖରେ ଦିଆଯାଇଥିବା ଧାରଣା ପରିପ୍ରେକ୍ଷୀରେ ବାଙ୍କି ବ୍ଲକରେ ମଧ୍ୟ ଅନୁରୂପ ଧାରଣା ଦିଆଯାଇଥିବାରୁ ବାଙ୍କି ବ୍ଲକରେ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ଝୁଲୁଛି। ଏବଂ ମୁଁ ଏଇଠି କହି ରଖୁଛି, ଆହୁରି ମଧ୍ୟ ଗୋଟେ ପେପର ଆର୍ଟିକିଲ୍ ଦେଖେଇବି ଯେ ଗୋଟିଏ ପ୍ରକାର ସ୍ପଷ୍ଟ ହେଇଯାଉଛି ଯେ ଉଭୟ କେନ୍ଦ୍ର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମିଶିକି ଯେଉଁ ଦାବି ରହୁଛି, ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ 21,000 ଟଙ୍କା ଦରମା ନିଶ୍ଚିତ ରୂପରେ ଆପଣମାନେ ପାଇବେ। ଏବଂ ଶନିବାର ବ୍ଲକ ସଂଘ ସଭାପତି ସରୋଜିନୀ ଦେବୀ ଓ ସମ୍ପାଦିକା ନିର୍ମଳାବାଳା ତ୍ରିପାଠୀଙ୍କ ନେତୃତ୍ୱରେ ବାଙ୍କି କେନ୍ଦୁପଲ୍ଲୀ ସେକ୍ଟରରେ କର୍ମୀମାନେ ଧାରଣାରେ ବସିଥିଲେ। ରାଜ୍ୟ ସରକାର ଅଙ୍ଗନବାଡ଼ି କର୍ମୀଙ୍କ ଦାବିଗୁଡ଼ିକ ନ ମାନିବା ପର୍ଯ୍ୟନ୍ତ ତୃଣମୂଳ ବିକ୍ଷୋଭ ଏବଂ ଧାରଣା ଜାରି ରହିବା ସହିତ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ଝୁଲିବ ବୋଲି କର୍ମୀମାନେ ଚେତାବନୀ ଦେଇଛନ୍ତି। ସେମିତି ମୁଁ ଆଉ ଗୋଟିଏ ଆପଣଙ୍କୁ ଇନଫର୍ମେସନ୍ ଦେଖାଉଛି, ତାପରେ କିଛି ସମୟ ପରେ ଆପଣଙ୍କୁ ଅଙ୍ଗନବାଡ଼ି କର୍ମୀଙ୍କର ଫାଇନାଲ ଗୋଟିଏ ଫଳାଫଳ ଦେବି। ମୋ ପାଖରେ ଅଛି ଏବଂ ମୁଁ ପ୍ରେଜେଣ୍ଟ ଅଛି ଯେଉଁଠି ଆପଣମାନଙ୍କୁ ମଧ୍ୟ ଦେଖେଇଦେବି। ଦେଖନ୍ତୁ, ଇଏ ରହିଛି 5/12ର, ଯାହାକି ବନ୍ତ ବ୍ଲକର ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରରେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରୁଥିବା କର୍ମୀ ଓ ସହାୟିକାମାନଙ୍କୁ ସରକାରଙ୍କ ପକ୍ଷରୁ ଉପଯୁକ୍ତ ଦରମା ଓ ଭତ୍ତା ପ୍ରଦାନ କରାଯାଇନି। ଏହାକୁ ନେଇ ରାଜ୍ୟ ବିଭିନ୍ନ ଅଙ୍ଗନବାଡ଼ି କର୍ମୀର ସହାୟିକାମାନଙ୍କର ହକ୍ ପାଇଁ ଆଜି ସଂଗ୍ରାମ ଜାରି ରଖିଛନ୍ତି। ଏହି ଉପଲକ୍ଷେ ସୋମବାର All Odisha Anganwadi Ladies Workers Association Bant ବ୍ଲକର ସଂଘର ସଭାପତି ସନ୍ଧ୍ୟାରାଣୀ ପହି ଏବଂ ସମ୍ପାଦିକା ବିନୀତା ସାହୁଙ୍କ ଆହ୍ୱାନ କ୍ରମେ ବନ୍ତ ବ୍ଲକ ଅଧୀନରେ ଥିବା ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଓ ସହାୟିକା ଏକତ୍ରିତ ହୋଇ ବନ୍ତ ମହିଳା ଓ ଶିଶୁ ବିକାଶ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ରହିବା ସହ ନିଜର 8 ଦଫା ଦାବି ପୂରଣ ପାଇଁ ସ୍ଲୋଗାନ ଦେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିଶେଷ କରି ଯଦି ଆପଣମାନେ ଦେଖିବେ, ତାହେଲେ ଅଙ୍ଗନବାଡ଼ି କର୍ମୀଙ୍କୁ 18,000, ଏବେ ଆପଣମାନେ ଜାଣନ୍ତି 21,000 ଦରମା, ସହାୟକମାନଙ୍କୁ 9,000 ଟଙ୍କା ପ୍ରଦାନ, ମିନି ଅଙ୍ଗନବାଡ଼ିକୁ ମୁଖ୍ୟ ଅଙ୍ଗନବାଡ଼ିର ମାନ୍ୟତା ସହ ସମାନ ଦରମା ପ୍ରଦାନ ଏବଂ ଏକକ ଦରମା ବ୍ୟବସ୍ଥା ଲାଗୁ କରିବା ପାଇଁ ଯାହାକି ବିକ୍ଷୋଭ ହେଇଛି। ଏବଂ ଗୋଟିଏ କଥା ସ୍ପଷ୍ଟ, ଯାହାକି ଶୁଣାଯାଉଛି ମନ୍ତ୍ରୀମାନେ ମଧ୍ୟ ଆଲୋଚନାକୁ ଆସିପାରନ୍ତି ଏବଂ ଯେଉଁ ଡେଲିଗେସନ୍ ଟିମ୍ ରହିଛନ୍ତି, ଯଥାଶୀଘ୍ର ଅଙ୍ଗନବାଡ଼ି ତଥା ଆଶାକର୍ମୀମାନେ ମଧ୍ୟ ଜାଣନ୍ତି ଆନ୍ଦୋଳନ କରୁଛନ୍ତି, ସେମାନଙ୍କୁ ଗୋଟିଏ ଶୁଭ ସଂକେତ ବା ଖବର ମିଳିବ। ଏବଂ ଆମେ ମଧ୍ୟ ଚ୍ୟାନେଲ ମାଧ୍ୟମରେ ବିଶେଷ କରି ଅଙ୍ଗନବାଡ଼ି କର୍ମୀଙ୍କର ଧାରଣାକୁ ଯାହାକି ସପକ୍ଷରେ ଅଛୁ, କାରଣ ଆଗ ଧାରରେ ଯଦି ଆମେ ଦେଖିବା, କରୋନା ଯୋଦ୍ଧା ସମୟରେ ଅଙ୍ଗନବାଡ଼ି ଆଶାକର୍ମୀମାନେ ଯେଉଁ ତ୍ୟାଗ ଦେଇଛନ୍ତି, ସେ ତ୍ୟାଗ ହୁଏତ କଥାରେ କହିବା କଷ୍ଟକର। ତେଣୁ ନିଶ୍ଚିତ ରୂପରେ ଅଙ୍ଗନବାଡ଼ି କର୍ମୀମାନଙ୍କର ଗୋଟିଏ ପ୍ରକାର ଦରମା ବଢ଼ିବ। କିଛି ଦିନ ପୂର୍ବରୁ ଆନ୍ଦୋଳନ ପରେ ଦେଖିଥିବେ, ଅଙ୍ଗନବାଡ଼ି କର୍ମୀମାନଙ୍କର ଦରମା ବଢ଼ିଥିଲା, ମୋବାଇଲ ସେମାନଙ୍କୁ ମିଳିଥିଲା। ଏବେ ଯେଉଁ ଆନ୍ଦୋଳନ କରାଯାଉଛି, ବିଶେଷ କରି 57,000 କର୍ମଚାରୀଙ୍କର ଯେତେବେଳେ କଣ୍ଟ୍ରାକ୍ଚୁଆଲ ଏବୋଲିଶ କରାଗଲା ବା ଯାହାକି ସେମାନଙ୍କୁ ଠିକା ପ୍ରଥା ଉଚ୍ଛେଦ କରାଯାଇ ପୂର୍ଣ୍ଣ ଦରମା ମିଳିଲା, ପାଖାପାଖି ସବୁ ଡିପାର୍ଟମେଣ୍ଟର ସମସ୍ତେ 30,000 ଟଙ୍କା ପାଇବେ, ସେତେବେଳେ ଅଙ୍ଗନବାଡ଼ି କର୍ମଚାରୀ ଏବଂ ଆଶା କର୍ମଚାରୀମାନେ କାହିଁକି ବଞ୍ଚିତ ହେବେ? ତେଣୁ ନିଶ୍ଚିତ ରୂପରେ ଅଙ୍ଗନବାଡ଼ି କର୍ମଚାରୀମାନଙ୍କର ଦରମା ବଢ଼ିବ ଏବଂ ଆନ୍ଦୋଳନର ଯାହା ବି ଫଳାଫଳ ଆସୁଛି, ଆଉ କିଛି ସମୟ ପରେ ଆପଣମାନଙ୍କୁ ମୁଁ ଜଣାଇଦେବି। ତ stay connect with me. ମୁଁ ବାରମ୍ବାର ଆପଣଙ୍କୁ କହିଛି, ଆପଣଙ୍କୁ ସବୁବେଳେ authentic, genuine, trustable, that too be latest ଆଉ ଅପଡେଟ୍ ଇନଫର୍ମେସନ୍ ଯେମିତି ଦେଉଛି, ସେମିତି ହିଁ ଦେବି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ ବନ୍ଧୁମାନେ। 5/12ର ଇଏ ଇନଫର୍ମେସନ୍ ଯାହାକି ଆପଣମାନେ ଆମ ଚ୍ୟାନେଲରୁ ପାଇପାରୁଛନ୍ତି। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।